ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଚଟପଟା କଲରା। ମୁଁ ଚଟପଟା କଲରା ପାଇଁ 300 କଲରା ନେଇଛି, ଏଇ ସାଇଜ୍ର କଲରା, ଆଉ ତାକୁ ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ପିଆଜ 4ଟା ନେଇଛି, ତାକୁ ବି ଏମିତି ଗୋଲ ଗୋଲ କରି କାଟି ଦେଇଛି। ଟମାଟର ଗୋଟେ ନେଇଛି, ତାକୁ ବି ଗୋଲ ଗୋଲ କାଟି ଦେଇଛି। ଆଉ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କରି ପାଉଡ଼ର ନେଇଛି, ଚାଟ୍ ମସଲା ନେଇଛି, ଟମାଟୋ ସସ୍, ଆଉ ହାଫ୍ ଟି ସ୍ପୁନ୍ ଅଦା ନେଇଛି, ଚପ୍ କରିଦେଇଛି ତାକୁ। ଆଉ 1 ଟି ସ୍ପୁନ୍ ଫୁଲ୍ ମୁଁ ରସୁଣ ନେଇଛି, ତାକୁ ବି ଚପ୍ କରିଦେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ଧନିଆ ପତ୍ର ନେଇଛି ଅଳ୍ପ, ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏବେ କଲରାକୁ କ'ଣ କରିବା, ଅଳ୍ପ ହଳଦୀ, ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଅଳ୍ପ ଲୁଣ ପକାଇକି ତାକୁ ଆମେ ଗୋଳେଇ ଦେବା ଏବଂ ପ୍ୟାନ୍ରେ ତେଲ ପକାଇକି ଛାଣିଦେବା। ଦେଖନ୍ତୁ ତେଲ ବି ଗରମ ହେଇ ଆସିଲାଣି, କଲରା ପକାଇଦେବା। ଏମିତି ଗୋଟେ ଗୋଟେ କରି ପକାଇବେ। ଟିକେ ହାଇ ରଖିବେ। କଲରା ଏବେ ଗୋଟେ ପଟ ହେଇଗଲାଣି, ଏବେ ଆର ପଟକୁ ଓଲଟେଇ ଦେବା। ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଛୋଟ ପିଲାମାନେ କଲରା ଖାଇବାକୁ ଜମା ବି ଭଲ ଭଲ ପାଆନ୍ତିନି। ଆପଣ ଏହିପରି ଭାବରେ କଲରାକୁ ଚଟପଟା କରି ଦିଅନ୍ତୁ, ଛୁଆ ଆରାମସେ ଖାଇବେ। ସବୁ କଲରାକୁ ଓଲଟେଇ ଦେବା। କଲରା ଅଳ୍ପ ଗୋଲ୍ଡେନ୍ ହେଇଗଲେ କାଢ଼ିଦେବା। କଲରା ବି ହେଇ ଆସିଲାଣି, ଏବେ କାଢ଼ିଦେବା। ଏମିତିଆ କଲର୍ ହେଲେ କଲରା ଆପଣ କାଢ଼ିଦେବେ। ଆଉ ଯେତିକି କଲରା ଅଛି ତାକୁ ବି ଏପରି ଭାବରେ ଆମେ ଏବେ ଛାଣିଦେବା। କଲରା ଏବେ ସବୁ ଛାଣିଦେଲି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କଲରା ଚଟପଟା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ମୁଁ କିଛି ଚିନି ପକାଇଦେବି, ଅଳ୍ପ ଚିନି। ଚିନି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଏବେ ରସୁଣ, କଟା ହେଇଥିବା ରସୁଣ ପକାଇଦେବା, କଟା ହେଇଥିବା ଅଦା ପକାଇଦେବା, ତାକୁ ଭାଜିଦେବା। ଟିକେ ଭାଜି ହେଇଗଲେ ଗୋଟେ କଞ୍ଚା ଲଙ୍କା ପକାଇଦେବା, ଗୋଲ କଟା ପିଆଜ ପକାଇବା, ଗୋଲ କଟା ଟମାଟର ପକାଇବା, ସବୁ ଭାଜିଦେବା। ଟମାଟର ଆଉ ପିଆଜ ଟିକେ ଭାଜି ହେଇଗଲେ ଅଳ୍ପ ଲୁଣ ପକାଇଦେବା। ତାପରେ ତାକୁ ଗୋଳେଇ ଦେବା। ପିଆଜ ହେଲାଣି, ଦେଖନ୍ତୁ। ଏବେ କଲରା ଆଡ଼୍ କରିଦେବି, ତାକୁ ଗୋଳେଇ ଦେବା। ଜଳ ଟିକେ ସିମ୍ କରିଦେବା। ମିଠା ଅଂଶ ପାଇଁ ଟିକେ ଅଳ୍ପ ଚିନି ପକାଇବା।
ଆଉ ଟିକେ ଲୁଣ ପକାଇବା। କରି ପାଉଡ଼ର ପକାଇବା ଅଳ୍ପ, ହାଫ୍ ଟି ସ୍ପୁନ୍। ଚାଟ୍ ମସଲା ପକାଇବା ହାଫ୍ ଟି ସ୍ପୁନ୍। ଆଉ ଟମାଟୋ ସସ୍ ପକାଇଦେବା 1 ଟେବଲ୍ ସ୍ପୁନ୍। ତାପରେ ତାକୁ ଘାଣ୍ଟି ଦେବା। ତାକୁ ସିମ୍ କରିକି କିଛି ସମୟ ଘୋଡ଼େଇ ଦେବା, ଯେମିତି ମସଲା ଗୁଡ଼ାକ କଲରା ଭିତରେ ପଶିବ। 5 ମିନିଟ୍ ଘୋଡ଼େଇ ଦେଇକି ତାପରେ ଖୋଲିକି ଦେଖିବା ହେଲା ନା ନାହିଁ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ କେମିତି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ। ଏବେ ତ ହେଇଗଲାଣି। ଏବେ ଧନିଆ ପତ୍ର ପକାଇଦେବା। ଆଉ ଗୋଳେଇ ଦେବା। ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, ଚଟପଟା କଲରା ରେଡ଼ି ହେଇଗଲା। ଆପଣ ଏହାକୁ ଭାତ, ରୁଟି ଓ ପରଟା ସାଙ୍ଗରେ ଖାଇପାରିବେ। ଆପଣ ଏହା ଘରେ ନିଶ୍ଚିତ ଛୁଆଙ୍କୁ ବନେଇକି ଦେବେ, ନିଜେ ବି ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ମୋ ରେସିପି ଓ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ବେଲ୍ ଆଇକନ୍ଟି ପ୍ରେସ୍ କଲେ ମୁଁ ଯେକୌଣସି ରେସିପି ପଠାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଆପଣଙ୍କ ପାଖରେ ଏମିତି ନୂଆ ନୂଆ ରେସିପି ପହଞ୍ଚାଉଥିବି। ରହିଲି, ନମସ୍କାର।